ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର କଣ୍ଟାବାଡ଼ ପଞ୍ଚାୟତର ମଲ୍ଲିପଦରଠାରେ ଚାଲିଥିବା ଆମ ଗାଁ ମହୋତ୍ସବ-2021ର ଦ୍ୱିତୀୟ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଲେ ଦର୍ଶକ। କୋଭିଡ କଟକଣା ମଧ୍ୟରେ ଚାଲିଥିବା ଆମ ଗାଁ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାଟି ବେଶ ମନୋରଞ୍ଜନ ଆଉ ଚିତ୍ତାକର୍ଷକ ହୋଇଥିଲା। ଏହି ଦ୍ୱିତୀୟ ଦିବସର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜାତୀୟ କଂଗ୍ରେସର ପିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବେଗୁନିଆ ବିଧାୟକ ପ୍ରାର୍ଥୀ ପ୍ରଦୀପ ସାହୁଙ୍କ ସହିତ କଂଗ୍ରେସର ବହୁ ଛାମୁଆ ନେତାମାନେ ଯୋଗ ଦେଇଥିଲେ। ତେବେ ଏହି ଦ୍ୱିତୀୟ ସନ୍ଧ୍ୟାର କାର୍ଯ୍ୟକ୍ରମକୁ ମହୋତ୍ସବ କମିଟିର ସଭାପତି ବିଦ୍ୟାଧର ମହାରଣା ଅଧ୍ୟକ୍ଷତା କରିଥିବା ବେଳେ ଶିଶିର କୁମାର ଆଚାର୍ଯ୍ୟ ସହଯୋଗ କରିଥିଲେ। ଗ୍ରାମୀଣ ସ୍ତରୀୟ ଏଭଳି ଏକ ମହୋତ୍ସବ ଆୟୋଜନରେ ଉପସ୍ଥିତ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ। ଅନୁଷ୍ଠାନ ତରଫରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ନୃତ୍ୟ ଓ ଓଡ଼ିଶୀ ନୃତ୍ୟ ସହିତ ମଡର୍ଣ୍ଣ ଡ୍ୟାନ୍ସର ଭରପୁର ମଜା ଉଠାଇଥିଲେ ଦର୍ଶକ।
ନମସ୍କାର, ମୁଁ କଳ୍ପନା ସାହୁ। ଆମେ ସାଇକଳା ସଂସଦ ତରଫରୁ ଆମେ ସବୁ ଛାତ୍ରୀମାନେ ଆସିକି ଏଠିରେ ମୋ ଗାଁ ଉତ୍ସବରେ ନୃତ୍ୟ ପରିବେଷଣ କରିଛୁ। ଆମେ ପୂର୍ବ ବର୍ଷ ବି ମଧ୍ୟ ଆସିଥିଲୁ ଏବଂ ଏ ବର୍ଷ ମଧ୍ୟ ଆସିଛୁ ଏବଂ ଆସିକି ଏଠିକି ବହୁତ ଭଲ ଲାଗୁଛି।
ପୁଣି ଆହୁରି ବହୁତ ଆଇଟମ୍ ସଙ୍ଗ ଅଛି, କେହି କୁଆଡ଼େ ଯାଆନ୍ତୁନି।
ଗାଁର ମାଟି, ଏ ଗାଁର ଲୋକ ଆମକୁ ଏତେ ମନଲୋଭିତ କରିଛି। ଖାଲି ଆମେ ଏ ବର୍ଷ ନୁହଁ, ଯେତେ ବର୍ଷ ଆମକୁ ଡାକିବେ ଆମେ ସବୁବେଳେ ଆସିବୁ ଏଠି ନୃତ୍ୟ।
କୋଭିଡ କଟକଣା ଭିତରେ ମହୋତ୍ସବ ପାଳନ କରାଯାଉଛି। ଆଜି ଆମର ଯେଉଁ ସମ୍ବଲପୁରୀ ଏବଂ ଆମର ସାଇକଲା ସଂସଦ ଭୁବନେଶ୍ୱର ଏସବୁ ଗ୍ରୁପମାନ ଅତି ଭଲ ଭାବରେ ସୁନ୍ଦର କଳା ପରିବେଷଣ କରିଛନ୍ତି ତଥା ଶାନ୍ତି ଶୃଙ୍ଖଳାର ସହିତ ଆମ ଗାଁ ମହୋତ୍ସବ ଚାଲିଛି। ଆମର ଆଜି ପିସିସି ପ୍ରେସିଡେଣ୍ଟ ନିରଞ୍ଜନ ପଟ୍ଟନାୟକ ଆସିଥିଲେ ଏବଂ ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ପୁଅ ଋଷିକଲା ପଟ୍ଟନାୟକ ଆସିଥିଲେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସଭା କାର୍ଯ୍ୟ ଚାଲିଥିଲା।
ବହୁତ ମହୋତ୍ସବ ମୁଁ ଦେଖିଛି, ଜିଲ୍ଲାସ୍ତରୀୟ, ସବ୍ ଡିଭିଜନାଲ ସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ, କିନ୍ତୁ ଗ୍ରାମସ୍ତରୀୟ ମହୋତ୍ସବ ଏତେ ଉତ୍କୃଷ୍ଟ ଧରଣର ମୁଁ କେବେ ଦେଖିନଥିଲି। ସେଥିପାଇଁ ବହୁତ ବହୁତ ମଲ୍ଲିପଦର ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ଭିଲେଜ ଲେଭେଲରେ ଏରକମ ହେବା ବହୁତ କ୍ୱଚିତ ବା ନାହିଁ କହିଲେ ଚଳେ।